ବ୍ଲଗ୍ରେ ମୁଁ ଗୋଟେ ଭଲ ମାନେ ଗୋଟେ ସିକ୍ରେଟ୍ ଜିନିଷ ଆଜି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ପ୍ଲିଜ୍ ଭିଡ଼ିଓଟାକୁ ପୁରା ଦେଖିବେ। ଆଉ ମୋତେ ଲାଗୁଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ଲୋକ ଅଛନ୍ତି, କେହି ନା କେହି ତ ମୋତେ ଗୋଟେ ସାହାଯ୍ୟରେ ହାତ ବଢ଼େଇବେ ନିଶ୍ଚିନ୍ତ। ସେମାନେ ସିଏ ମୋ ପାଇଁ ଦେବଦୂତ ସାଜିକି ଆସିବ କି ଯିଏ କହିବ ତୁମ ଝିଅକୁ ଏଇଠିକି ନେଇକି ଚାଲ କି ମୁଁ ତୁମ ଝିଅକୁ ଠିକ୍ କରିଦେବି, ଏମିତି ମୋତେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ମାନେ ମୁଁ ଆଉ ଗୁନୁ ମାମା ଆମେ ସମସ୍ତେ ବହୁତ ଭଲରେ ଅଛୁ। ଦେଖନ୍ତୁ, ଏଇଠି ମାମା ବସିଛନ୍ତି। ଆଉ ଚାଲନ୍ତୁ ଆଗେ ତାଠାରୁ ଆରମ୍ଭ କରିବା ଆଜିର ବ୍ଲଗ୍ଟା। ମାମା ଟିକେ ମାନେ ଦୁଃଖୀ ଅଛନ୍ତି କାଲିଠାରୁ। ଦେହଟା ଟିକେ ତାର ଗରମ ଗରମ ଲାଗୁଛି, ଆଉ ଭଲ ଲାଗୁନି ଟିକେ। ମାମା, ହ୍ୟାଲୋ କରିଦେ, ହ୍ୟାଲୋ, ହାଇ କରିଦେ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ହଁ, ଏଇଟା ଦେଖ, ତା ଓଠର ଫଟାଟା ପାଣି ଠିକ୍ ହେଉନି। ଦେଖ, ସବୁବେଳେ ଟିକେ ଟିକେ ରକ୍ତ ବାହାରି ଯାଉଛି ଯେମିତି। ଆଉ ଏବେ ଧନ ମାମା ଉଠିକି ବ୍ରସ୍ କରିସାରିଲେଣି ନା? ବ୍ରସ୍ हो गया ନା ବ୍ରସ୍? ଏବେ ଗୁନୁ ମାମା କରିବେ ବ୍ରେକଫାଷ୍ଟ। ତ ଗୁନୁ ମାମାଙ୍କ ପାଇଁ ଆମେ କିଚେନକୁ ଆଜି ଯିବାନି। ଆଜି ଗୁନୁ ମାମା କିଛି ରେଡ଼ିମେଡ଼ ଖାଇବେ, है ନା? ଏଇଟା ମୁଁ ଆଜି କିଛି ବନେଇନି ଗୁନୁ ମାମା ପାଇଁ। ଚାଲନ୍ତୁ ଦେଖିବା ଗୁନୁ ମାମା କ'ଣ ଆଜି ଖାଇବେ। ଗୁନୁ ମାମାଙ୍କ ପାଇଁ କିଛି ବନା ହେଇନି, ସୁଜି, ସିମିଆ, ପୋହା, ଓଟ୍ସ କିଛି ବି ବନା ହେଇନି ଆଜି ନା? ହଉ ହଲୋ, ଆଜି ମାମା କ'ଣ ଖାଇବ ଟିକେ ଏପଟୁ ଦେଖ ତ, କ'ଣ ଖାଇବ ମାମା? ହଁ, ଆଜି କିଛି ଖାଇବନି? ଉଠିଲା ଛୁଆ। ତ ଆଜି ଗୁନୁ ମାମା ଗୋଟେ ଅଲଗା ଜିନିଷ ଦେବି। ଆଜି ଗୁନୁ ମାମାକୁ ମଝିରେ ମଝିରେ ମାନେ ସପ୍ତାହରେ ଥରେ ଗୋଟେ ଦିନ ଏଇଟା ଦିଏ ମୁଁ ତାକୁ। ଏଇଟା ହେଉଛି କ୍ଷୀର ଆଉ ବ୍ରେଡ଼୍। ଦେଖାଉଛି, ମୁଁ ତା କ୍ଷୀର ବ୍ରେଡ଼୍ଟା ନେଇ ଆସିଛି। ଏଇଟା ଗୁନୁ ମାମାର ବ୍ରେଡ଼୍ ଆଉ କ୍ଷୀର ମୁଁ ନେଇ ଆସିଛି। ଏଇଟା ଏବେ ସେ ଆଜି ଖାଇବ। ଠିକ୍, ଏଇଟା ମୁଁ ତାକୁ ଏବେ ଖୁଆଉଛି। ସପ୍ତାହ ସାରା ଗୁନୁ ମାମା ସେଇଗୁଡ଼ାକ ଖାଇ ଖାଇକି ମାନେ ବୋର୍ ହେଇଯାଏ। ସେଇ କ୍ଷୀର ନା ସେଇ ଓଟ୍ସ, ସୁଜି, ସିମେଇ, ଦାଲିଆ, ସେଗୁଡ଼ାକ ମୁଁ ମାନେ ସପ୍ତାହରେ ଗୋଟେ ଗୋଟେ ଦିନ କରିକି ଦିଏ। ଆଉ ମ୍ୟାଗିଟା ତାର ଗୋଟେ ଦିନ ଥାଏ। ଆଉ ସେଥିପାଇଁ ମଝିରେ ଗୋଟେ ଗୋଟେ ଦିନ ବ୍ରେଡ଼୍ ଦେଇଦିଏ, କେତେ ଭଲ ଲାଗିବ ତାକୁ। ତ ଠିକ୍ ଅଛି, ତାକୁ ଆଜି ଏଇଟା ଖୁଆଇକି ଦେଖିବା। ତାର ଏମିତି ବି ତା ଦେହଟା ଭଲ ନାହିଁ। ଟିକେ ହର୍ଲିକ୍ସ ପକେଇଲେ ଭଲ ଲାଗନ୍ତା, ଦେଖିବା ଭିଜି ଯାଉ। ହଁ ମା, ହଁ, ତାହେଲେ କେତେ ତାହେଲେ ନା। ଏଇଟା ଦେଖ, ଗୁନୁ ମାମା ଏତେ ଖାଇଲେନି, ଆହୁରି ରଖିଦେଲା। ଇଚ୍ଛା ନାହିଁ ଖାଇବାର ତାକୁ, ଆଉ ଭଲ ଲାଗୁନି। ଦେଖ କେମିତି ପଡ଼ିଛି। ନାଇଁ ଖାଉ କି? ସେ ଖାଇବନି ଆଉ। କ୍ଷୀର ବ୍ରେଡ଼ ତ ଭଲ ଲାଗୁନି। ଆଉ ମା କ'ଣ? ଠିକ୍ ଅଛି, ସେଇଟା ମୁଁ ଯାଉଛି ଫିଙ୍ଗିଦେମି। ତାପରେ ସମସ୍ତେ ଖାଇସାରିଲେଣି ଛୁଆମାନେ। ଆଜି ସକାଳେ ଛୁଆମାନଙ୍କ ପାଇଁ ବନା ହେଇଥିଲା ସିମେଇ ବନା ହେଇଥିଲା, ନମକିନ୍ ସିମେଇଟା ମୁଁ ସବୁବେଳେ କୁହେ, ଯେମିତି ଚାଉମିନ୍ ଭଳିଆ ବନାଯାଏ ସେମିତି ବନା ହେଇଥିଲା। ଛୁଆମାନେ ଖାଇଲେ। ଆଉ ଏବେ ଦ୍ୱିପହର ପାଇଁ ରୋଷେଇ ବି ଆରମ୍ଭ ହେଇଗଲାଣି। ଚାଲନ୍ତୁ କିଚେନ୍ ଯିବା, ଦେଖିବା କ'ଣ କ'ଣ ରୋଷେଇ ହେବ। ଗୁନୁ ମାମା ତ ଖାଇଲେନି, ତା ମୁହଁଟା ମୁଁ ଧୋଇ ଦେଉଛି। ତ ଚାଲନ୍ତୁ କିଚେନ୍ ଦେଖିବା। ଦୁଇ ତ ଆମର କେତେ ଜାମୁକୋଳି ଆସିଛି ଏଇଟା ଦେଖିବ। ଏଇଟା ଏବେ ଖରାରେ ଦେଇକି ନା ଲୁଣ ଦେଇକି ଏଇଟା ଖରାରେ ରଖିଲେ କିଛି ସମୟ ପରେ ଏଇଟା ଜରିଯିବ, ତାପରେ ଖାଇବା। ଠିକ୍ ଅଛି, ଏଇ ଜାଣି ଲୁଣ ପକା, ଲୁଣ ପକା। ଏଇଟା ଦେଖ, ଆମର ରୋଷେଇ ଆରମ୍ଭ ହେଇଗଲାଣି। ଏଇଟା ଆମର କଲରା କଟା ହେଇଛି। ତ ମୁଁ ଆସିଲେ କିଚେନ୍କୁ। ଏଇଟା ଦେଖନ୍ତୁ, ଆମର ସିଟି ମାରୁଛି ଏଇଟା। ଏଇଟାରେ ବସିଛି ଛୋଲେ। ଏଇଟା ହବ ଆଜି ଛୋଲେ ହବ ଆଉ କଲରା ଭଜା ହବ। ଆଉ ଗୁନୁ ମାମାଙ୍କର ଡାଲିଟା ହୁଏ ସବୁଦିନ, ସେଇଟା ହବ। ଆଉ ବର୍ତ୍ତମାନ ମୁଁ ଯାଉଛି, କିଛି ଖାଇନି, ମୁଁ ଯାଉଛି କ'ଣ ଟିକେ ଖାଇବି, ଖାଇକି କଥା ହବ। ତ ମୁଁ ଆସିଛି ଖାଇବା ପାଇଁ। ଦେଖନ୍ତୁ ଆଣିଛି ମୋର, ଦେଖିପାରୁଛନ୍ତି ମୋ ଚା ଆଉ ଖାଇବି ବିସ୍କିଟ୍, ଗୋଟେ ଟାଇଗର ବିସ୍କିଟ୍ ଆଉ ଗୋଟେ ଜିରା ବିସ୍କିଟ୍। ତ ମୁଁ କ'ଣ ପାଇଁ ଏଇଟା ଖାଉଛି ସେଇଟା ବି କହିଦେଉଛି। ଆଜି ଗୁରୁବାର, ତ ଛୁଆମାନଙ୍କ ପାଇଁ ସିମିଆ ହେଇଥିଲା। ତ ମୁଁ ଆଜି ଗୁରୁବାର ତେଲ ଫେଲ କିଛି ଖାଏ ନା, ତେଲ ପିଆଜ ରସୁଣ କିଛି ଖାଏ ନା ମୁଁ, ସେଇଥିପାଇଁ ତ ସବୁ ଜିନିଷର ତ ତେଲ ପଡ଼ିଥାଏ, ସେଥିପାଇଁ ମୁଁ ଆଜି ଖାଉଛି ଚା ଆଉ ବିସ୍କୁଟ୍।
ତ ଏଇଟା ଖାଇଦେଇ ସାରେ, ମୁଁ କଥା ହେବି। ମୋ ଧନ ମାମା ହାବୁ କରିକି ଆସିଗଲେ। ଗୁନୁ ମାମା ଗାଧେଇ ପଡ଼ିଲେ। ଓଲୋ, ହାବୁ କଲି ନା? ଥଣ୍ଡା ଥଣ୍ଡା। इधर देख, इधर देख मामा। नहीं, मोबाइल दूं? ए धन, मोबाइल दूं? ହଁ, ଠିକ୍ ଅଛି। ଏଇଟା ଦେଖିଲେ, ମୁଁ ଖାଇଲି। ଖାଇଲା ପରେ ପୁଣି ଛୁଆମାନେ ଗାଧେଇଲେ। ଛୁଆମାନେ ଗାଧେଇ ସାରିଲେଣି ଆଉ ଗୁନୁ ମାମା ବି ଗାଧେଇ ପଡ଼ିକି ଆସିଲା। ଦେଖ, ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ପୁରା। ପାଉଡ଼ର କ୍ରିମ୍ ଲଗେଇ ଦେଇଛି। ଦେହଟା ଟିକେ ଭଲ ନାହିଁ, ତାକୁ ଉଷୁମ ଉଷୁମ ଲାଗୁଥିଲା। ତଥାପି ଏତେ ଗରମ ହେଉଛି, ତ ମୁଁ ଭାବିଲି ତାକୁ ଟିକେ ଗାଧେଇ ଦେବା, ନହେଲେ ପୁଣି ମାନେ ଦେହଟା ତାର ଭଲ ଲାଗିବନି ନ ଗାଧେଇଲେ ଏତେ ଗରମରେ। ତ ସେଥିପାଇଁ ତାକୁ ଟିକେ ଗାଧେଇ ଦେଇଛି। ତ ଟିକେ ତଥାପି ତା ଦେହଟା ଟିକେ ଭଲ ନାହିଁ। ଓଠଟା ତାକୁ ବେଶୀ ପ୍ରୋବ୍ଲେମ୍ କରୁଛି। ଦେଖ ଓଠଟା କେମିତି। ତ ମୁଁ ଯାଉଛି ବର୍ତ୍ତମାନ, ବୋରୋଲିନ୍ ତ ଠିକ୍ ହେଉନି, କ'ଣ ଆଣିବି ଆଉ ସେଇଟା ଭାବୁଛି। ଦେଖେ, ଦୋକାନ ଭେସଲିନ୍ ଥିବ, ଜାଣିକି ଲଗେଇବା ଟିକେ। ଆଉ ରୋଷେଇବାସ ତ ଦେଖେଇଲି ଆଜି କ'ଣ କ'ଣ ହେଉଛି ଆମର ରୋଷେଇରେ। କଲରା ଭଜା, ଛୋଲେ ଆଉ ଗୁନୁ ମାମାର ଡାଲିଟା ହେଉଛି, ଆଉ ମୋ ପାଇଁ ଅରୁଆ ଭାତ ହେବ। ଆଜି ଗୁରୁବାର। ତ ଗୁନୁ ମାମା ଏମିତି ତ ଖାଇଲେନି। ଦେଖିଲ, ସକାଳ ବ୍ରେଡ଼ଟା ବି ସେ ଖାଇଲାନି, ଆଉ ଦ୍ୱିପହରେ ଖାଇବ କି ନାହିଁ ମୁଁ ଠିକ୍ସେ ଜାଣିନି। ଆଉ ଯଦି ସେ ଭାତ ନ ଖାଏ, ତ ତା ପାଇଁ ଆଜି ରୁଟି ଦୁଇଟା କରିଦେବା, ହେଲା ମାମା? ହାତ ଉପର କରିଦେବା, ହାତ ଉପର କରିଦେବା, କପଡ଼ା ଠିକ୍ କରିଦେବା। ତ ଯଦି ସେ ନ ଖାଇବ, ତା ପାଇଁ ରୁଟି ଏଇଟା କରିବା। ରୋଷେଇବାସ ତ ସରିବା ସରିବା ଉପରେ ହେଲାଣି। କଲରା ଭଜାଟା ହେଇସାରିଲାଣି, ଭାତ ହେଇସାରିଲାଣି, ଡାଲି ବି ଗୁନୁ ମାମାଙ୍କର ବସିଛି। ଆଉ ଖାଲି ଛୋଲେଟା ସିଝା ହେଇକି ଥିଲା, ଖାଲି ସେଇଟା ମସଲା ଦେଇକି କଷା ହେବ। ଆଉ ମୁଁ କହିଥିଲି ମୁଁ ଆଜି ଗୋଟେ ଭଲ ସିକ୍ରେଟ୍ ସେୟାର କରିବି ଆପଣମାନଙ୍କ ସହିତ। ସେ ସିକ୍ରେଟ୍ଟା ମୋର ହେଉଛି, ମୁଁ ୟୁଟ୍ୟୁବକୁ କ'ଣ ପାଇଁ ଆସିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ୟୁଟ୍ୟୁବ୍ ଦୁନିଆକୁ ମୁଁ କ'ଣ ପାଇଁ ଆସିଲି, ତ ସେଇଟା ମୁଁ ଆଜି ସେୟାର କରିବି। ତ ଗୁନୁ ମାମାଙ୍କ ସାଙ୍ଗରେ ବସି ସେୟାର କରିବା ଏଇଟା, ହେଲା? ଗୁନୁ ମାମା ମୁଁ କହିବି ଆଉ ଗୁନୁ ମାମା ଶୁଣିବେ। ତ ମୋର ୟୁଟ୍ୟୁବକୁ ଆସିବାର ମେନ୍ କାରଣ ହେଲା, ତ ଗୁନୁ ମାମାଙ୍କୁ ଆଜି ମାନେ ଏବେ ପର୍ଯ୍ୟନ୍ତ ହେଇଗଲାଣି, ତାକୁ ଆସିକି 13 ବର୍ଷ ମାନେ ପୁରିଗଲାଣି। ଏଇଠି ଏତେ ଦିନ ଅପେକ୍ଷା କଲି, ଆଉ ମୋ ହିସାବରେ ମୁଁ ଯେତିକି ଜାଗା ତାକୁ ଦେଖେଇବା କଥା, ମାନେ ମୋ ଷ୍ଟାଣ୍ଡାର୍ଡ଼ ହିସାବରେ, ମୋ ପରିସ୍ଥିତି ହିସାବରେ ମୁଁ ତାକୁ ଯେତିକି ଜାଗା ଟ୍ରିଟମେଣ୍ଟ କରିବା କଥା କଲି। ତ ତାପରେ ମୋତେ ଆଉ କିଛି ରାସ୍ତା ମାନେ ଆଉ କିଛି ମୁଁ କରିପାରିଲିନି। ଏବେ ମାନେ ଚୁପଚାପ ଘରେ ବସିଛି। ଖାଲି ତାର କାମ ଗୁଡ଼ାକ ଯେଉଁ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ମଣିଷ ଯେତିକି କାମ ହେବ, ସେଇଟାକୁ ମୁଁ କରୁଛି। ତ ଆଉ କେଉଁଠି ତାକୁ ମୁଁ ଟ୍ରିଟମେଣ୍ଟ କରୁନି ନା। ବହୁତ ଲୋକ ମୋତେ ମେସେଜ୍ କରିଛନ୍ତି, ବହୁତ ଲୋକ ଫୋନ୍ ବି କରୁଛନ୍ତି କି ଦିଦି, ତୁମେ କେଉଁଠି ଟ୍ରିଟମେଣ୍ଟ କରୁଛ, କ'ଣ କରୁଛ? ସେ ଯାଇ ମାନେ ଯେତିକି ତାର ପ୍ରୋଗ୍ରେସ୍ ହେଇଛି, ମୁଁ ସବୁବେଳେ କହୁଛି, ଯେତିକି ତାର ପ୍ରୋଗ୍ରେସ୍ ହେଇଛି, ସେମାନେ ନିଜେ ଚେଷ୍ଟାରେ କରିଛି। କେଉଁ ଡକ୍ଟରଙ୍କ ଏଠି କ୍ରେଡ଼ିଟ୍ ନାହିଁ କି କେଉଁ ମେଡ଼ିସିନର କ୍ରେଡ଼ିଟ୍ ନାହିଁ କି ମୋର ବି ଏଠି କିଛି କ୍ରେଡ଼ିଟ୍ ନାହିଁ। ସେ ଯେତିକି ବି ଶିଖିଛି, ଯେତିକି ବି କଥା କହୁଛି, ଯେତିକି ଯାହା ବି କରୁଛି, ସେ ତା ନିଜ ଚେଷ୍ଟାରେ ସେ କରୁଛି। ତ ବାକି ରହିଲା ତାର ଆଗକୁ ଡେଭଲପ୍ କଥା, ସେ ଆଗକୁ ଆଉ କିଛି କରିପାରିବ କି ଚାଲିପାରିବ, ତା ମୁହଁଟା ମାନେ ତା ପାଟି ଟିକେ ଖୋଲିବ କି ନାହିଁ, ତ ସେଇ ଜିନିଷ ଗୁଡ଼ାକ ଏପର୍ଯ୍ୟନ୍ତ ମାନେ ମୁଁ ଜାଣିନି ଆଗକୁ ତାର କେତେ ଭଗବାନ ତାକୁ ମାନେ ଇଏ କରିବେ। ତଥାପି ମୁଁ ୟୁଟ୍ୟୁବ୍ ଦୁନିଆକୁ ସିରିଫ ଏଇଥିପାଇଁ ଆସିଛି, ସିରିଫ ଗୁନୁ ମାମା ପାଇଁ। ମୋତେ ଲାଗୁଛି କି ଏମିତି ମାନେ ଏଇ ଭିଡ଼ିଓଟା ମୋର ଯେତେବେଳେ ଚାଲିବ, ହଁ, ଆସ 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 ପଛପଟୁ। ତ ଏଇ ଭିଡ଼ିଓଟା ମୋର ଯେତେ ଲୋକ ଦେଖିବେ, ମୋତେ କେହି ନା କେହି ଜଣେ ମିଳିବେ, ଯେଉଁଟା ମୋତେ ଏଥିପାଇଁ ଗୋଟେ ରାସ୍ତା ନିଶ୍ଚିନ୍ତ ମୋତେ ଦେଖେଇବ ସେଇ ଲୋକ କି ଯେଉଁ ଲୋକ ମୋତେ କହିବ କି ହଁ, ଏଇଠି ତୁମେ ନେଇକି ଯାଅ, ତୁମ ଝିଅ ଠିକ୍ ହେଇଯିବ। ମୁଁ ଗୋଟେ ମା, ସେଥିପାଇଁ ମୋତେ ଏମିତି ବିଶ୍ୱାସ ଅଛି କି ଭଗବାନ ମୋତେ ମାନେ ଏମିତି କହିଦିଅନ୍ତି, କିନ୍ତୁ ମୋତେ ସବୁବେଳେ ଲାଗେ ମୋତେ କିଛି ନା କିଛି ଗୋଟେ ରାସ୍ତା ମିଳିବ, ଆଉ ଯେଉଁଠିକି ମୁଁ ଗୁନୁ ମାମାକୁ ନେଇକି ଯିବି କି କିଏ ମୋତେ ଗୋଟେ ହେଲ୍ପ କରିବ, ଏମିତି ମୋତେ ସବୁବେଳେ ଏମିତି ଲାଗେ। ସେଇଥିପାଇଁ ମୋର ୟୁଟ୍ୟୁବରେ ଆସିବାର ଆଉ କିଛି କାରଣ ନାହିଁ। ମୋର ଏ ଭିଡ଼ିଓଟା କାହାର ନା କାହା ପାଖରେ ନିଶ୍ଚିନ୍ତ ପହଞ୍ଚିବ ଆଉ ଯିଏ ମୋତେ ସାହାଯ୍ୟ କରିବ। ମୋତେ ଏମିତି ଲାଗୁଛି ମୋ ହୃଦୟରୁ, କ'ଣ ପାଇଁ ମୋତେ କିଏ କହିଦେଉଛନ୍ତି କି କ'ଣ, ମୋତେ ଲାଗୁଛି କି କାହାର ହୃଦୟରେ ତ ଏମିତି ଗୋଟେ ଥିବ ଯିଏ ମୋତେ ନିଶ୍ଚିନ୍ତ ହେଲ୍ପ କରିବ। ହଁ ମାମା, ଓହୋ, ତାକୁ ଟିକେ ଭଲ ଲାଗୁନି ତାକୁ ନା, ତାକୁ ଟିକେ ଶୁଏଇଦେବି ଭାବୁଛି। ଚିଡ଼ଚିଡ଼ି ହେଉଛି ଟିକେ ଟିକେ, ତ ତାକୁ ଟିକେ ଶୁଏଇଦେବି ମୁଁ। ତ ମୋର ବାସ୍ ଏଇଟା ହିଁ ୟୁଟ୍ୟୁବରେ ଆସିବାର କାରଣ। କାରଣ ମୁଁ ଏଇ ଯେଉଁ ଘର ଭିତରେ ଗୋଟେ ସୀମିତ ହେଇକି ରହିଯାଉଛି, ମାନେ ମୁଁ ତା ଗୁନୁ ମାମାକୁ ମୋ ଛଡ଼ା ମୋତେ କେହି ଜାଣିନାହାନ୍ତି, ଯେମିତି ମାନେ ମୋ ପରିବାର ଲୋକ ଆଉ ମୁଁ ବାସ୍ ସେତିକିରେ ରହିଯାଉଛୁ। ତ ସେଇଥିପାଇଁ ମୋର ଆଉ କୁଆଡ଼େ ହାତ ପାଉନି କି ମୁଁ କୁଆଡ଼େ ନେଇକି ଯାଏ, ଇଏ କରେ, କିଛି କରିପାରୁନି। ତ ସେଇଥିପାଇଁ ମୋତେ ଲାଗିଲା କି ୟୁଟ୍ୟୁବ୍ ଗୋଟେ ମୋ ପାଇଁ ଗୋଟେ ମାଧ୍ୟମ, ଯାହାଦ୍ୱାରା କି ମୁଁ ଗୁନୁ ମାମାକୁ ସାରା ଦୁନିଆକୁ ଦେଖେଇ ପାରିବି। ତ ଏତେ ଲୋକ ଅଛନ୍ତି, କେହି ନା କେହି ତ ମୋତେ ଗୋଟେ ସାହାଯ୍ୟରେ ହାତ ବଢ଼େଇବେ ନିଶ୍ଚିନ୍ତ। ସେମାନେ ସିଏ ହଁ ମୋ ପାଇଁ ଦେବଦୂତ ସାଜିକି ଆସିବ କି ଯିଏ କହିବ ତୁମ ଝିଅକୁ ଏଇଠିକି ନେଇକି ଚାଲ କି ମୁଁ ତୁମ ଝିଅକୁ ଠିକ୍ କରିଦେବି। ଏମିତି ମୋତେ ନିଶ୍ଚିନ୍ତ କେହି ନା କେହି ମିଳିବେ କି ଯେଉଁଟା ମାନେ ମୁଁ ଆଜି ପର୍ଯ୍ୟନ୍ତ ମୋ ହୃଦୟରେ ଅଛି ଜିନିଷଟା କି ମୋତେ ଦିନେ ନା ଦିନେ ଏମିତି ମୋ ସହିତ ଗୋଟେ ମିରାକଲ୍ ହେବ।
ତ ସେଇଥିପାଇଁ ମୁଁ ଆଜି ୟୁଟ୍ୟୁବ୍ ଦୁନିଆକୁ ଆସିଛି। ଆଉ ମୋର କିଛି ନାହିଁ କି ୟୁଟ୍ୟୁବ୍ରୁ ମୁଁ ଆଉ କିଛି କରିବି, ଆଉ କିଛି ମୋର ଦେଖେଇବି। ମୁଁ ଯେମିତି ବି ଅଛି, ଭଲରେ ଅଛି, ଖୁସିରେ ଅଛି, ସେମିତି ମୋର କିଛି ଅସୁବିଧା ନାହିଁ ଭଗବାନଙ୍କ ଦୟାରୁ। ତ ସିରିଫ ଏଇ ଗୋଟେ ଜିନିଷ ଯେଉଁଟାକୁ ମୁଁ ମାନେ ଏଇ ଆଶା ନେଇକି ଯେଉଁ ୟୁଟ୍ୟୁବ୍ ଦୁନିଆକୁ ଆସିଛି। ହଁ ମା, ଚିଡ଼ଚିଡ଼ି ହୁଅନି ମା, ନିନି करेंगे, गाना सुनेंगे। हाँ, ଦେଖୁଛ ତା ଦେହଟା ଭଲ ନାହିଁ କହି କେମିତି ହେଉଛି ସିଏ। ତ ଠିକ୍ ଅଛି, ତାହେଲେ ରୋଷେଇ ବାସ ହେଲାଣି। ୟାପରେ ଗୁନୁ ମାମା ଆଜି ଖାଇବ କି ନାହିଁ ମୁଁ ଠିକ୍ସେ ଜାଣିନାହିଁ। ତ ଦେଖିବା, ତାକୁ ଚେଷ୍ଟା କରିବି ଟିକେ ଭାତ ଖୁଆଇବା ପାଇଁ ଯଦି। ବାସ୍, ଏଇଟା ଆଜି ମୋର ଭିଡ଼ିଓରେ ସେୟାର କରିବାର ଥିଲା। ଘର ତ ଡେଲି କାମ ଦାମ ହେଉଛି, ଏମିତି ରୋଷେଇବାସ ହେଉଛି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି। ରୋଷେଇବାସ ତ ସରିଲାଣି, ଏବେ ଖାଇବା ପିଇବା ଛୁଆ। ଆଉ ଆଗକୁ ପାଖେଇ ଆସିଲାଣି ରଜ। ତ ଆପଣମାନେ କେମିତି ରଜ ମନାନ୍ତି କମେଣ୍ଟସ୍ କରିବେ। ଆଉ ରଜଟା ଗୋଟେ ମାନେ ବହୁତ ମାନେ ରଜଟା ଆସିଲେ ବହୁତ ଖୁସି ଲାଗେ। ହଉ, ମୋବାଇଲ ତୁ ରଜ ଆସିଲେ କ'ଣ ଛୁଆଙ୍କର ସେଇ କପଡ଼ା ଲତା ହବ ଟିକେ କିଣାକିଣି। ସେଥିପାଇଁ ମୁଁ ବି ଏପର୍ଯ୍ୟନ୍ତ ଛୁଆଙ୍କ ଲାଗି କିଛି କିଣିନି। ଗୁନୁ ମାମା ପାଇଁ ଡ୍ରେସ୍ କିଣା ହେବ ଆଉ କାହ୍ନା ପାଇଁ ବି ଡ୍ରେସ୍ କିଣା ହେବ। ତ ମୁଁ ଏପର୍ଯ୍ୟନ୍ତ ମାନେ ଯାଇନି, ମାର୍କେଟ ଯାଇନି। ଆଉ କେମିତି ଯିବି ସେଇଟା ଭାବୁଛି। ଏକୁ ଛାଡ଼ିକି ଯିବାଟା ମୋ ପାଇଁ ସବୁଠାରୁ କଷ୍ଟ। ତ ସେଇଟା ମୁଁ କେମିତି ଯିବି ଭାବୁଛି, କାରଣ ଯିବି ଯଦି ତାକୁ ମାନେ ତା 2ଟା ପରେ ତାର ଯେଉଁ ଦୁଇ ପହର ଖାଇବାଟା ସାରିଲା ପରେ ତାର କିଛି କାମ ନଥାଏ। ସେ ସନ୍ଧ୍ୟା ପାଇଁ ତାର କିଛି କାମ ନଥାଏ, ସେ ମୋବାଇଲ ଶୁଣେ, ନହେଲେ ତାକୁ ଶୁଆଇ ଦେଲେ ଯଦି ମୁଁ ଶୋଇବି ସେ ଶୁଏ। ତ ମୁଁ ସେଇଟା ଭାବୁଛି, ଯଦି ହେବ ଦିନ ଦେଖିକି ତାକୁ ଖୁଆଇ ପିଆଇ ଦେଇ ସାରିକି, ସୁମିତ୍ରାର କାମ ବି ସରିଯାଇଥିବ ସେତେବେଳକୁ, ଆଉ ତାକୁ ତା ଏଠି ଛାଡ଼ି ଦେଇକି ମୁଁ ଯିବି। ତ ସନ୍ଧ୍ୟା ସୁଦ୍ଧା ଫେରି ଆସିବି। ଆଉ ମୁଁ ଯେଉଁଦିନ ମାର୍କେଟ ଯିବି ସେଇଟା ବି ମୁଁ ଦେଖେଇବି ଗୁନୁ ମାମାକୁ, ଯେଉଁଦିନ ମୁଁ ଛାଡ଼ିକି ଯିବି। ତ ବାସ୍, ରଜର ସମସ୍ତେ କେମିତି ଏନ୍ଜୟ କରିବ, କ'ଣ କରିବ, ମୋତେ କମେଣ୍ଟସ୍ କରିବ। ଆଉ ବାସ୍, ଆଜିର ଭିଡ଼ିଓଟା ଆମେ ଏଇଠି ରଖିବି, କାରଣ ଗୁନୁ ମାମା ଦେଖୁଛନ୍ତି କେମିତି ତା ଦେହଟା ଭଲ ନାହିଁ କରିକି ଚିଡ଼ଚିଡ଼ି କରୁଛି। ଆଉ ତା ଦେହ ଭଲ ନଥିଲେ ମୁଁ ତ ଆହୁରି ଟିକେ ମାନେ ପରିଶାନ ହେଇଯାଏ। ଆଉ ସେ ଭଲ ଥିଲେ ଖେଳୁଥାଏ, ମାନେ ତାର କିଛି ଟେନସନ୍ ନଥାଏ। ଆଉ ଦେଖୁଛ କେମିତି ଚିଡ଼ଚିଡ଼ି ହେଉଛି। ତ ତାହେଲେ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛୁ, ଆପଣଙ୍କ ଦିନଟି ଶୁଭ ହଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦମା, କରିଦମା, ଜୟ ଜୟ କରିଦ, ଜୟ ଜଗନ୍ନାଥ। ଠିକ୍ ଅଛି, ଦେଖୁଛ ଏତେ କଷ୍ଟରେ ବି ଟିକେ କହିଦେଲା। ଠିକ୍ ଅଛି, ରହୁଛୁ, ନମସ୍କାର।